ସ୍ୱଚ୍ଛ, ଉତ୍ତରଦାୟୀ, ଲୋକାଭିମୁଖୀ ଶାସନର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନକୁ ଜନସାଧାରଣଙ୍କର ଦ୍ୱାର ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାର 314ଟି ବ୍ଲକ, 115ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପାଞ୍ଚଟି ମହାନଗର ନିଗମରେ ଗଡ଼ିବ ଆଜି ଆମ ସାମ୍ନାରେ ଛିଡ଼ା ହେଇଥିବା ସ୍ୱତନ୍ତ୍ର ବିକାଶ ବାହନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନାର ହିତାଧିକାରୀ ଓ ସମ୍ଭାବ୍ୟ ହିତାଧିକାରୀଙ୍କ ସହିତ ଆଲୋଚନା ହେବ, ମତାମତ ନିଆଯିବ। ଅଭିଯୋଗ ସଂଗ୍ରହ ସହିତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ମଧ୍ୟ ଆମ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ, ଅଧିକାରୀଙ୍କ ମାଧ୍ୟମରେ ତାକୁ ପୂରଣ କରାଯିବ। ଏଥିସହିତ ଭ୍ୟାନ ରହଣି ସ୍ଥାନଗୁଡ଼ିକରେ ସରକାରଙ୍କର ବିଭିନ୍ନ ଯୋଜନା ସହିତ ଜଡ଼ିତ ଆଇଇସି କାର୍ଯ୍ୟକଳାପ ବିଭିନ୍ନ ବିଭାଗ ଦ୍ୱାରା ଏହା ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ କରାଯିବ। ବାହନ ଜରିଆରେ ରାଜ୍ୟ ସରକାରଙ୍କର ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ମଧ୍ୟ, ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତିକା ମଧ୍ୟ ସମସ୍ତ ବ୍ୟକ୍ତିବିଶେଷ ଜନସାଧାରଣଙ୍କ ନିକଟରେ ଏହା ମଧ୍ୟ ପହଞ୍ଚାଯିବ।